ମହିଳା ବିରୋଧୀ ହିଂସା ରୋକିବାକୁ ରାଜ୍ୟଗୁଡ଼ିକୁ କେନ୍ଦ୍ରର ଚିଠି। ଯୌନ ନିର୍ଯାତନା ଅଭିଯୋଗରେ ନିଶ୍ଚିତ ଏତଲା ଗ୍ରହଣ କରିବ ପୋଲିସ। 2 ମାସ ମଧ୍ୟରେ ଦୁଷ୍କର୍ମ ଅଭିଯୋଗ ତଦନ୍ତ ସାରିବାକୁ ନିର୍ଦ୍ଦେଶ। ଅବହେଳା କଲେ ଫସିବେ ତଦନ୍ତକାରୀ ଅଧିକାରୀ। ସିଲ୍ ହେଲା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସ। ଏୟାରଫିଲ୍ଡ ଥାନା ପଳାସପଲ୍ଲୀରେ ଥିବା ଅଫିସକୁ 15 ଦିନ ପାଇଁ ସିଲ୍ କଲା ଭୁବନେଶ୍ୱର ମହାନଗର ନିଗମ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। କୋଭିଡ ନିୟମ ଉଲ୍ଲଂଘନ ଘଟଣା ମାମଲା ରୁଜୁ ପରେ କ୍ଷମା ମାଗିଲେ ବିଜେଡି ବିଧାୟକ ଉମା ସାମନ୍ତରାୟ। କହିଲେ, କରୋନା ସଂକ୍ରମିତ ଥାଇ ସ୍ୱର୍ଗଦ୍ୱାର ଯିବା ଭୁଲ ଥିଲା। ସେପଟେ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଓ ସମୀର ଦାସଙ୍କ ନାଁରେ ଏତଲା ଦେଲା ଜଗନ୍ନାଥ ସେନା। କରୋନା କାଳରେ ଉପନିର୍ବାଚନ। ସଂକ୍ରମିତ ଓ ବୟୋଜ୍ୟେଷ୍ଠ ଭୋଟରଙ୍କ ପାଇଁ ପୋଷ୍ଟାଲ ବାଲାଟ ବ୍ୟବସ୍ଥା। ବାଲେଶ୍ୱରରେ ଘରକୁ ଘର ବୁଲି ସର୍ଭେ କଲେ ବୁଥ୍ ଲେବୁଲ ଅଫିସର। ରାଜ୍ୟରେ 1000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 20 ଦିନରେ ଗଲା 15 ଜୀବନ। ଦିନକରେ 2854 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 393। ସେପଟେ ଗୋଟିଏ ଦିନରେ ଦେଶରେ 73,000ରୁ ଅଧିକ ପଜିଟିଭ୍। ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଦାରୁଣ ଚିତ୍ର। ନା ମିଳିଲା ଆମ୍ବୁଲାନ୍ସ, ନା ମିଳିଲା ଗାଡ଼ି। ଟ୍ରଲିରେ ସ୍ତ୍ରୀଙ୍କୁ ବସାଇ ସାକ୍ଷୀ ଗୋପାଳରୁ କଟକ ବଡ଼ ମେଡିକାଲ ଆଣିଲେ ବୃଦ୍ଧ। ସ୍ୱେଚ୍ଛାସେବୀଙ୍କ ସହାୟତାରେ ଏସ୍ସିବିରେ ଭର୍ତ୍ତି କଲା ଓଟିଭି ଟିମ୍। ଏବଂ ଆଜିର ଦିନକୁ ନେଇ ଅପୂର୍ବ ସଂଯୋଗ। ଇଂରାଜୀ କ୍ୟାଲେଣ୍ଡରରେ 10/10/2020କୁ ନେଇ ଚର୍ଚ୍ଚା। ଏଭଳି ଏକ ବିରଳ ଦିନକୁ ନେଇ ସୋସିଆଲ ମିଡିଆରେ କ୍ରେଜ୍।